ରାଇକିଆ ଥାନା ଇନ୍ଦ୍ରଗଡ଼ ଗାଁରେ ରକ୍ତର ଭାଇକୁ ରକ୍ତାକ୍ତ କଲା ବଡ଼ ଭାଇ। ସାମାନ୍ୟ ଘଟଣାକୁ ନେଇ ଉତ୍ତେଜିତ ହେବା ସହ ନିଶାରେ ନିଜ ଭିନ୍ନକ୍ଷମ ସାନ ଭାଇର ହାତକୁ ହାଣି ରକ୍ତରେ ଭିଜାଇ ଦେଲା ବଡ଼ ଭାଇ। ରମା ବିଷୋୟୀଙ୍କ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ଭାଇ ମହେଶ୍ୱର ବିଷୋୟୀ ଆଜି ନିର୍ବାଚନରେ ମାଗଣା ମଦ ପାଇ ଖୁବ୍ ନିଶାରେ ଥିଲା। ଅବିବାହିତ ସାନ ପୁଅ ମା ମିଶିକି ରହୁଥିବା ବେଳେ ତାଙ୍କୁ ସରକାରୀ ଭତ୍ତା ଓ 35 କିଲୋ ଚାଉଳ ମିଳୁଥିବା ବେଳେ ମହେଶ୍ୱରଙ୍କୁ କିଛି ମିଳୁନାହିଁ। ଏଣୁ ଥିବା ମନର ରାଗକୁ ଆଜି ଏକାଠି କରି ଘରେ ମା ନଥିବା ସମୟରେ କାନକୁ ଶୁଭୁନଥିବା ସାନ ଭାଇ ଯୋଗେଶ୍ୱରକୁ ଏକାକୀ ପାଇ ପ୍ରଥମେ ଗାଳିଗୁଲଜ କରିବା ସହ ଧାରୁଆ କାତିରେ ହାତକୁ ହାଣିଦେଇଛି। ମା ରମା ସାନ ପୁଅକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ବଡ଼ ପୁଅକୁ ଉଚିତ ଦଣ୍ଡ ମିଳୁ ବୋଲି ମା ନେହୁରା ହୋଇଛି। ଏ ସମ୍ପର୍କରେ ଥାନାରେ କୌଣସି ଏତଲା ଦିଆଯାଇନାହିଁ।
ମୋ ନାଁ ରମା ବିଷୋୟୀ।
କୋଉ ଗାଁ?
ଇନ୍ଦ୍ରଗଡ଼।
କଣ ହେଇଛି ମା?
କଣ ହେଇଛି ବେଲେ ଆଉ ସିଏ ତ ଇଲେକ୍ସନ ପାଇଁ ଯାଇଥିଲା। ମୁଁ ତ ମତେ ବେଲା ବୋଉଲ ଭୋଟ ଦେଇ ଗଲୁ କି? ମୁଁ ବୋଇଲି ଯାଇନି। ସେ ଝିଅ ଆଡେ ଥିଲା, ଆଉ ଗୋଟେ ଭଣଜାଟେ ତାକୁ ଧରିକି ଆଇଲା। ବେଲା ଆଉ ତୁ ଯା ଦେଇକି ଆଇବୁ। ସେ ଗଲା ପଛେ ଦେଇ। ସେ ନଡ ବାଡି କିଣ ତ ଆମର କାମ କରିଥିଲି ମାଗିଆ ଦେଇନି। ଏବେ ବଡ ନୋକିଆ ହଉଛି, ଏମିତି ଘର ଦୁଆର ଦଉନାହିଁ ହେଲେ ଆଉ ତେଣୁ କରି ଆମେ ଏମିତି ଚାଞ୍ଚ ଦେଇକି ରହୁଛୁ, ପାଲ ଘୋଡି ହେଇକିରି ଆମ ଅବସ୍ଥା ରହିଛୁ। ବାପା ମଲାଠୁ ମୁଁ ତ ବିଦେଶୀ ବାଡି ଯାଉଥିଲି, ଏବେ ଆଉ ଯାଉନି। ବୋପା ମଲାଠୁ ସେ ରହିଲା ଘରକୁ ବାହାରୁନି। ମାଗିନା ଛାଡି ଦେଇଥିଲା। ଆଉ ଥରେ ବୋପା ମଲକୁ ଆଇଲା ମାଗିନା, ଆଇକିରି ଭିନ୍ନ ହେଲା, ମିଶିକି ରହିଲୁ, ଭିନ୍ନ ରହିଛି ହେଇକିରି ହେଲା। ଆମେ ଟିକେ ସଉ ନାହିଁ ହେଲେ ବୋଇଲେ ସରକାର ଚାଉଳ 5 କେଜି ତା ଦଉଛି, ଆମେ ଟିକେ 35 କିଲୋ ମା ପୁଅକୁ ଭତ୍ତା ମିଳୁଛି ବେଲେ ସେ କକର୍ସରେ ଆମେ ଟିକେ ଏମିତି ହାଣିଦେଲେ ଆଙ୍କ ଟିକେ ମୁଁ ଘର ଦ୍ୱାର ଖାଇବି, ବିଲ ପତ୍ର ଯାହା ଟିକେ ଅଛି ମୁଁ ଖାଇବି ବୋଲି ସେ କଳ୍ପନା କରୁଛି। ତାକୁ କିଏ କରିବାକୁ ହବ?
କଣ ସେ ପୁଅ ନାଁ କଣ?
ମହେଶ୍ୱର ବିଷୋୟୀ।
ଆଉ ଏଇ ଯୋଉ ମାଡ଼ ହେଇଛି, ଏ ପୁଅ ନାଁ?
ଯୋଗେଶ୍ୱର ବିଷୋୟୀ।
ଯୋଗେଶ୍ୱର ବିଷୋୟୀ।
ହଁ।
ତାକୁ ତାର ପୁଅ ଝିଅ କଣ ଅଛନ୍ତି?
କିଛି ନାହିଁ। 20 ବର୍ଷ ହେଲାଣି, 15 ବର୍ଷ ଖଟିଲାଣି, କିଛି ନାହିଁ। ମାଇକିନା ହେଲେ ଏମିତି ଖଣ୍ଡା ଦାଢି ମାଇକିନା ମୋ ସାଥିରେ ମାଡ଼ଗୋଳ ଲାଗୁଛି। ରାଣ୍ଡ ରକତ ଖିଆର ଝିଅ ମାଇ କହିଲେ ଡାକୁଛି।
ଏ ସମ୍ପର୍କରେ ଥାନାରେ ଜଣେଇଲ?
ନାଇଁ ବାପ, ମୁଁ ତ ପଳେଇ ଆଇଛି। ସେଇଠିକି ନେଲି, ସେଇଠୁ ତ ଆମ୍ବୁଲାନ୍ସ ଡାକିଲେ, ଏଇଠିକି ଆଇଲି। ଭଉଣୀ ଜୋଇଁକି ଏବେ କହିଛି ମେରୁ ଗାଁରେ ବାଇବାଲିରେ ବେଲେ ତାକୁ ଥାନାରେ ଆଗ ଭରି କରିଦେବା।
କେତେବେଳର ଘଟଣା ଏଇଟା?
ଏଁ?
କେତେବେଳର ଘଟଣା?
ଏଇଟା ଘଣ୍ଟେ 2ଟା ଟାଇମ ହବ। ଆଉ ସେ ତୁ ମୋବାଇଲ କିଏ ଦେଖିଥିନି, ଟାଇମ ଦେଇଛି ପରାଣ କାଳ। ସେ ସୁରାଟ ଯିଏ ବୋଲି ଭଣଜା ଡାକୁଥିଲା। ସେ ମୁଁ ବୋଲି ଆଜି ଭୋକ ଶୋଷରେ ଖାଇନି ରେ, ଆଉ ଯା ନା କାଲି।
ଶୁଭୁନି ଭଲ
ନାଇଁ, ଏରା ଏମିତି ବୋପା ମଲାଡୁକୁ ଆଇଲା ଯେ ସେଠି ଟ୍ରେନରେ ଡେଇଁକିରି ସେ କାନ ଥାଇକି ବାୟା ମେଡିରେ ଥିଲା, ମଉସା ଯାଇକି ଧରିକି ଆଇଲେ। ଦଶା ଦିନ ବୋପାର ଆଇଛି। ସେ କିଛି ସୁଝିବାକୁ ନାହିଁ ବାକି। ବୋପାର ହେଲେ ବାକି ସୁଝୁ ନାହିଁ। ସେ ବିବାହ ହେଲା ବାକି ସୁଝିନି, ଲକ୍ଷେ ଟଙ୍କା ସୁଝିଛି। ବୋପାର ସେଠି 50,000 ସୁଝିଲା। ସେ ଆମ ଟିକେ ସଉନି ଭିନେ ରହିଲୁ ବୋଲିକିରି। ହଁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।